ଶ୍ରାବଣ ମାସରେ ତୃତୀୟ ସୋମବାର ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଜଳାଭିଷେକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ କଳାବୁଦା ପଞ୍ଚାୟତ ବାରେଣୀ ସ୍ଥିତ ଶନିଦେବଙ୍କ ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବର୍ଷା ପାଗରେ ଚିତ୍ରପୋଳ ନଦୀରୁ ସ୍ନାନ କରି ଜଳ ଆଣି ମହାପ୍ରଭୁ ଶିବଶଙ୍କର ପ୍ରତିମୂର୍ତ୍ତିକା ନିର୍ମାଣ କରି ଭକ୍ତିରେ ପୂଜା କରି ପ୍ରଭୁଙ୍କ ନାମ ଜପି କାଉଡ଼ିଆମାନେ ଚାଲି ଚାଲି ଜଗତସିଂହପୁର ଜିଲ୍ଲାରେ ବାବା ଗୋରେଖନାଥ ପୀଠକୁ ଜଳାଭିଷେକ କରିବା ପାଇଁ ଯାଉଥିବା ଦେଖିବାକୁ ମିଳିଥିଲା। ବାବା ଗୋରେଖନାଥ ଜୀବନ୍ତ ଠାକୁର। ଭକ୍ତିରେ ଯେଉଁ ଭକ୍ତ ଡାକେ, ସେ ଭକ୍ତର ଡାକ ଶୁଣିଥାନ୍ତି। ଭକ୍ତମାନେ ବାବା ଗୋରେଖନାଥଙ୍କ ପାଖରେ ମାନସିକ କରିଥାନ୍ତି। ମାନସିକ ପୂରଣ ହେଲେ କାଉଡ଼ିଆ ନେଇ ଜଳାଭିଷେକ କରିଥାନ୍ତି। ପ୍ରତିବର୍ଷ ହଜାର ହଜାର କାଉଡ଼ିଆ ଭକ୍ତମାନେ ବାବା ଗୋରେଖନାଥ ପୀଠ ଆସି ଜଳାଭିଷେକ କରିଥାନ୍ତି।
ବାରମ୍ବାର ଜଣାଯାଉଛି ମଧ୍ୟ ନିଜର ଭାବନାକୁ ସେମାନେ ଉଠାଉନାହାନ୍ତି।
ରାମେଶ୍ୱର ବାବା, ରାମେଶ୍ୱର ବାବା, ରାମେଶ୍ୱର ବାବା, ଜଟେଶ୍ୱର ବାବା, ଜଟେଶ୍ୱର ବାବା, ରାମେଶ୍ୱର ବାବା, ବାବା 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 ବୋଲ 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 ବାବା।
ତମେ ଏଇଠି ପଶିଯିବ, ଏଇଠି ଏଇ ବବୁଲ ପଛରେ ପଶ।
କୈଳାସପତି ତାକୁ କାଇଁ ଧରୁଛ?
କାହାକୁ ଦେ?
ଏକାଟା ତାରି ପୁଅ ସେମାନେ ତାକୁ ହେଲେ ସବୁବେଳେ କରେ। ପଳେଇ।
ବାବା।
ମୋ ଘର ତେନ୍ତଲା। ମୁଁ ମୋ ପୁଅଟିଏ ବହୁତ ବର୍ଷ ପରେ ପୁଅଟିଏ ହେଇଥିଲା। ସେ ପୁଅର ମାନସିକ ପୁରା କରିବା ପାଇଁ।
ଆପଣ କ'ଣ ମାନସିକ କରିକିରି କୋଉଠୁ ପାଣି ଉଠାଉଛନ୍ତି, କୋଉ ଜାଗା ଯାଉଛନ୍ତି?
ମୁଁ ଇଏ
ବାରେଣୀ।
ବାରେଣୀର ଶନି ମନ୍ଦିରରୁ ପାଣି ନେଉଛି, କୋରଖୁଆ ପାଖକୁ ଯାଉଛି।
ଆପଣଙ୍କର ମାନସିକ କ'ଣ ଥିଲା?
ମାନସିକ ବହୁତ ବର୍ଷ ପରେ ମୋର ଗୋଟେ ପୁତ୍ର ସନ୍ତାନ ହେଇଥିଲା। ସେ ପୁତ୍ର ସନ୍ତାନ ପାଇଁ ମୁଁ ଆଜି ପାଣି ନେଇ ଯାଉଛି। ଆଗକୁ ମୁଁ ଆଶା କରୁଛି କି ମୋ ପୁଅକୁ ଭଲରେ ବଡ଼ ମଣିଷ କରନ୍ତୁ, ମୋ ପରିବାର ଭଲ ରଖୁ। ମୋର ବହୁତ ବଡ଼ ପରିବାର, ସେ ପରିବାର ସୁଖ ସମୃଦ୍ଧି ଯାଉଛି।
ଆପଣଙ୍କର ମାନସିକ ପୂରଣ ହେଇଛି?
ହଁ, ମୋର ମାନସିକ ପୂରଣ ହେଇଛି। ଆଜି ବି ମାନସିକ ଅଛି। ସେ ମାନସିକ ପୂରଣ ହେଲେ ମୁଁ କୋରଖୁଆ ପାଖକୁ ଯାଉଛି। ଆଜି ସେ ମାନସିକ ପୂରଣ ହେଇଥିବାରୁ ମୁଁ ଆଜି ଯାଉଛି।
କେତେ ଦିନ ହେଲା ଏ ଓଷାକୁ ରଖିଛନ୍ତି?
ମୁଁ ତ ପ୍ରତିବର୍ଷ ମୁଁ ପାଳନ କରେ, କିନ୍ତୁ ମୋର ସମୟ ଅଭାବରୁ ମୁଁ CRPFରେ ଚାକିରି କରେ। ଆଉ ଆଜି ସମୟ ବାହାର କରି ମୁଁ ଜଳ ଢାଳିବା ପାଇଁ କୋରଖୁଆ ପାଖକୁ ଯାଉଛି। ଆଉ ଆଗକୁ ହେଇପାରିବ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।